ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ନେଦରଲ୍ୟାଣ୍ଡରେ ବଢୁଛି କରୋନା ମହାମାରୀର ପ୍ରକୋପ। ଦେଶରେ ଆଉ 35 ଦିନ ଲକଡାଉନ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଫିକା ପଡ଼ିବ ଖ୍ରୀଷ୍ଟମାସ ଓ ନୂଆବର୍ଷ। ବିସ୍ମୟ ବାଳିକା ପରିରୂପା 7 ବର୍ଷ ବୟସରେ ଶ୍ରୀମଦ୍ ଭାଗବତ ଗୀତାର 700 ଶ୍ଲୋକ ମନେ ରଖି କରୁଛନ୍ତି ଉଚ୍ଚାରଣ। ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି କି ଭାରତ? ଚାଇନାକୁ ମୁହଁତୋଡ଼ ଜବାବ ଦେବା ପାଇଁ ଅସ୍ତ୍ରଶସ୍ତ୍ର ଖଚିତ କରି ରଖିବାକୁ ସେନାକୁ ନିର୍ଦ୍ଦେଶ ଦେବା ପରେ ଆରମ୍ଭ ହେଲା ଚର୍ଚ୍ଚା। ଧନୁ ସଂକ୍ରାନ୍ତିରେ ଅଘଟଣ। ପୋଖରୀରେ ବୁଡ଼ି 3 ବର୍ଷର ଶିଶୁ ମୃତ। ଜେଜେମା ସହ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଘଟିଲା ଅଘଟଣ। ଆର୍ଥିକ ଅନିୟମିତତାକୁ ସମର୍ଥନରେ ବିଡିଓଙ୍କ ସହଭାଗିତା ନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ବିଜେପିର ତହସିଲ ଅଫିସ ଘେରାଉ। ଏପଟେ ଘଟଣାକୁ ଗୋ ବ୍ଲକରେ ଦୁଇ ମନ୍ତ୍ରୀଙ୍କ ସହ ସମୀକ୍ଷା ବୈଠକ। ଟଙ୍କା ହେରାଫେରା ହୋଇନଥିବା ଆସିଲା ଅଡିଟ୍ ରିପୋର୍ଟ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ସାରା ବିଶ୍ୱରେ ଏବେ କରୋନା ମହାମାରୀ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେବେ କିଛି ଦେଶରେ ଏବେ କରୋନା ସଂକ୍ରମିତଙ୍କ ସଂଖ୍ୟା କମ୍ ନଜିର ଆସିଥିବା ବେଳେ ଏବେ ନେଦରଲ୍ୟାଣ୍ଡରେ ଗତ କିଛି ଦିନ ହେଲା କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ନେଦରଲ୍ୟାଣ୍ଡ ପ୍ରଧାନମନ୍ତ୍ରୀ ଆଗାମୀ 5 ସପ୍ତାହ ପାଇଁ ଦେଶରେ ଲକଡାଉନ ଘୋଷଣା କରିଛନ୍ତି। ଦେଶରେ ଏହା ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ଏହି ସମୟରେ ଆଗାମୀ ଦିନରେ ସମସ୍ତ ସ୍କୁଲ, କଲେଜ ଓ ଦୋକାନ ବଜାର ବନ୍ଦ ରହିବ, ଯାହାକି ଆଗାମୀ ଦିନ କରୋନା ଭାଇରସ ବିରୋଧରେ ଲଢ଼େଇ କରିବାରେ ସହାୟକ ହେବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ନେଦରଲ୍ୟାଣ୍ଡ ପ୍ରଧାନମନ୍ତ୍ରୀ ମାର୍କ ରୁଟ୍ ନିଜ ଘୋଷଣାରେ କହିଛନ୍ତି ଯେ ଦେଶରେ 5 ସପ୍ତାହ ପାଇଁ ଲକଡାଉନ କଟକଣା ଜାରି କରାଯାଇଛି। ଏହା ଦେଶର ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ତେବେ ଜାନୁଆରୀ 19 ପର୍ଯ୍ୟନ୍ତ କୌଣସି ଆଶ୍ୱସ୍ତି ମିଳିବା ପରି ଦୃଶ୍ୟମାନ ହେଉନାହିଁ। ଦେଶର ଭବିଷ୍ୟତକୁ ଦୃଷ୍ଟିରେ ରଖି ଏପରି କଠୋର ପଦକ୍ଷେପ ନେବାକୁ ସେ ବାଧ୍ୟ ବୋଲି ମତ ରଖିଥିଲେ। Bureau report, DTV Odia. ବଣମଲ୍ଲୀ ବଣରେ ଫୁଟି ବଣରେ ମଉଳିଯାଏ, ମାତ୍ର ବଣ ତୁଳସୀ ଦୁଇ ପତ୍ରରୁ ତାର ବାସ୍ନା ସାରା ଜଗତକୁ ମହକାଇ ଦେଇଥାଏ। ସେମିତି ଶିମିଳିପାଳ ପାଦଦେଶରେ ଥିବା ଉଦଳା ବ୍ଲକ ବଳଭଦ୍ରପୁର ଗ୍ରାମର ବିସ୍ମୟ ବାଳିକା କଣ୍ଠରେ ଝଙ୍କୃତ ହୋଇଛି ଶ୍ରୀମଦ୍ ଭାଗବତ ଗୀତାର 18 ଅଧ୍ୟାୟ। ଏ ହେଉଛନ୍ତି ପରିରୂପା ମହାନ୍ତ, ବୟସ ମାତ୍ର 7 ବର୍ଷ। ଶ୍ରୀମଦ୍ ଭାଗବତ ଗୀତାର 700 ଶ୍ଲୋକ ମନେ ରଖି ମୁହଁରେ ଏବେ ସେ ଗାଉଛନ୍ତି। ଖାଲି ଗାଉନାହାନ୍ତି, ପ୍ରାଞ୍ଜଳ ଭାବରେ ତାର ଅର୍ଥ ମଧ୍ୟ ବୁଝାଇ ପାରୁଛନ୍ତି।
ମଭକ୍तं पर्युपासते सर्वत्र गमचिन्त्यं च कूटस्थमचलं ध्रुवं संनियमेन्द्रियग्रामं सर्वत्र समबुद्धयः ते प्राप्नुवन्ति मामेवं सर्वभूतहिते रताः।
କେଉଁ ପୃଷ୍ଠାରେ କିଏ କାହାକୁ କ'ଣ କହିଛନ୍ତି ତାହା ମଧ୍ୟ କହିପାରୁଛନ୍ତି। ମାତ୍ର 3 ଘଣ୍ଟା ସମୟରେ ଗୀତାର 700 ଶ୍ଲୋକ ଆବୃତ୍ତି କରୁଛନ୍ତି। ବାପା ତପନ କୁମାର ମହାନ୍ତ ପେଶାରେ ଜଣେ ଶିକ୍ଷକ ହୋଇଥିବା ବେଳେ ମା ମମତା ଜଣେ ଘରୋଇ ଏକାଡେମୀର ଅଧ୍ୟକ୍ଷା। ସନ୍ଧ୍ୟା ସମୟରେ ମା ଗୀତା ପାଠ କରୁଥିବା ବେଳେ ପରିରୂପା ପାଖରେ ବସି ଗୀତା ଶୁଣନ୍ତି। ଶୁଣି ଶୁଣି ମନେ ରଖୁଥିବା ଦେଖି ବାପା ଖୁସି ହୋଇଯାଆନ୍ତି। ପିଲାଦିନରୁ ପରି ଅନ୍ୟ ପିଲାଙ୍କଠାରୁ ଟିକିଏ ନିଆରା। ପିଲାଟି ଦିନରୁ ତାଙ୍କର ଆଧ୍ୟାତ୍ମିକତା ଭାବ ଦେଖିବାକୁ ମିଳେ। ସକାଳ ସନ୍ଧ୍ୟାରେ ତୁଳସୀ ଚଉରାରେ ପାଣି ଦେବା, ଆଳତି କରିବା, ଏହା ତାଙ୍କୁ କେହି ଶିଖାଇ ନଥିଲେ ମଧ୍ୟ ଆପଣା ଛାଏଁ ସେ କରିବାରେ ଦେଖିବାକୁ ମିଳେ।
ସମୟ ପଡ଼ିଲା, ଆମେ ବି ଟିକେ ଫାଙ୍କା ପାଇଲୁ। ସେଇଥିରେ ତା ମମି ତାକୁ ଟିକେ ଅଧିକ ସମୟ ଦେଲେ, ଯାହାର ଫଳସ୍ୱରୂପ ମାନେ 5 ମାସ ଭିତରେ 18 ଅଧ୍ୟାୟର 700 ଶ୍ଲୋକକୁ ସେ ବର୍ତ୍ତମାନ ସବୁଯାକ ମନେ ରଖିପାରିଛି ଏବଂ ତା'ର ବ୍ୟାଖ୍ୟା ମଧ୍ୟ ସୁନ୍ଦର ଭାବରେ ଉପସ୍ଥାପନ କରିପାରୁଛି।
ଲକଡାଉନ ସମୟରେ ବାପା ସୁଯୋଗ ପାଇ ଝିଅ ପାଇଁ କିଛି ସମୟ ଦେଇ ତାକୁ ପ୍ରତ୍ୟେକ ଦିନ ଗୀତା ପାଠ କରାଉଥିଲେ।
ତାପରେ ଆମକୁ ଏ ଯେଉଁ ଲକଡାଉନ୍ ପଡ଼ିଲା, ଲକଡାଉନରେ ଆମକୁ ସମୟ ମିଳିଲା ଶିଖେଇବା ପାଇଁ, ଯେଉଁଟାକି ବହୁତ କମ୍ ସମୟ ମଧ୍ୟରେ ସେ 18, ମାନେ ଗୀତାର 18 ଅଧ୍ୟାୟ ପର୍ଯ୍ୟନ୍ତ 700 ଶ୍ଲୋକ ସେ ପୁରା ମନେ ରଖିବା ସହିତ ତାର ଅର୍ଥ ବି ସେ ପ୍ରାଞ୍ଜଳ ଭାବରେ କହିପାରୁ।
ତେବେ ନିଜର ଇଚ୍ଛାଶକ୍ତି ଓ ସ୍ମରଣ ଶକ୍ତି ବଳରେ ଖୁବ୍ ଅଳ୍ପ ଦିନ ମଧ୍ୟରେ ଗୀତାକୁ ଆୟତ୍ତ କରିଥିଲେ।
ॐ श्री परमात्मने नमः। अथ द्वादशोऽध्यायः भक्तियोगः। अर्जुन उवाच, एवं सततयुक्तो ये भक्तास्त्वां पर्युपासते ये चाप्यक्षरमव्यक्तं तेषां के योगवित्तमा।
ଏମିତି ମଧ୍ୟ ହୋଇପାରେ ଓଡ଼ିଶା ସଂସ୍କୃତିର ପ୍ରଥମ ଅଳ୍ପ ବୟସ୍କା, ଯିଏକି ଗୀତାର ସମସ୍ତ ଶ୍ଲୋକକୁ ମନେ ରଖି ସାରତତ୍ତ୍ୱକୁ ପ୍ରଚାର କରି ସମାଜ ସୁଧାରର ପ୍ରୟାସ ଆରମ୍ଭ କରିଛନ୍ତି। ଦୈବ ଶକ୍ତି ସମ୍ପନ୍ନ ଏହି ଟିକି ଝିଅ ଆଗାମୀ ଦିନରେ ସମାଜର ସଂସ୍କୃତି ପରମ୍ପରାକୁ ଫେରାଇ ଆଣିବାକୁ ସକ୍ଷମ ହୋଇପାରେ। ଏଭଳି ତାଙ୍କ ପ୍ରତିଭା ଯୋଗୁଁ ସେ ଏବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚିତ ହୋଇପାରିଛନ୍ତି। ଉଦଳାରୁ ସତ୍ୟବାନ ନାୟକଙ୍କ ରିପୋର୍ଟ, DTV Odia. ସୀମାରେ ଚାଇନା ସୃଷ୍ଟି କରୁଥିବା ଉତ୍ତେଜନାର ଜବାବ ଦେବାକୁ ଚାହୁଁଛି କି ଭାରତ? ବାରମ୍ବାର ଚାଇନା ସୀମା ଲଙ୍ଘୁଥିବାରୁ ପୂର୍ବାପେକ୍ଷା ଅଧିକ ସତର୍କ ହୋଇଛି ଭାରତୀୟ ସେନା।
ଚାଇନାକୁ ମୁହଁତୋଡ଼ ଜବାବ ଦେବା ପାଇଁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଖଚିତ କରି ରଖିବାକୁ ଭାରତୀୟ ସେନାକୁ ପ୍ରତିରକ୍ଷା ମନ୍ତ୍ରଣାଳୟ ନିର୍ଦ୍ଦେଶ ଦେବା ପରେ ଆରମ୍ଭ ହୋଇଛି ଏପରି ଚର୍ଚ୍ଚା। ତେବେ ସୂଚନା ଅନୁଯାୟୀ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ ଭାରତୀୟ ଯବାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ସୀମାରେ ମୁତୟନ ହୋଇଥିବା ଯବାନଙ୍କ ପାଖରେ 10 ଦିନ ସମ୍ମୁଖ ଯୁଦ୍ଧ ପାଇଁ ଆବଶ୍ୟକୀୟ ଯୁଦ୍ଧାସ୍ତ୍ର ଖଚିତ ରଖିବାକୁ ନିୟମ ରହିଥିଲା। ହେଲେ ଏବେ 15 ଦିନିଆ ଦ୍ୱିପାକ୍ଷିକ ଭୀଷଣ ଯୁଦ୍ଧ ପାଇଁ ଆବଶ୍ୟକ ଗୁଳିଗୋଳା, ଯୁଦ୍ଧାସ୍ତ୍ର ଓ ଯବାନମାନଙ୍କୁ ଠୁଳ କରିବା ପାଇଁ ସେନାବାହିନୀକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ବିଭିନ୍ନ ଯୁଦ୍ଧାସ୍ତ୍ରକୁ ଷ୍ଟକ୍ ରଖିବା ଓ ଜରୁରୀକାଳୀନ ପାଣ୍ଠି ବ୍ୟବହାର କରିବା ପାଇଁ କୁହାଯାଇଛି। ଏଥିପାଇଁ 50,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯିବାକୁ ଯୋଜନା କରାଯାଇଛି। ଏହି ଅର୍ଥରେ ସେନାବାହିନୀ ପାଇଁ ବିଦେଶ ଓ ଦେଶ ଭିତରୁ ଯୁଦ୍ଧ ପାଇଁ ଆବଶ୍ୟକୀୟ ଅସ୍ତ୍ରଶସ୍ତ୍ର ଓ ଗୁଳିଗୋଳା କିଣାଯିବ। Bureau report, DTV Odia. ଧନୁ ସଂକ୍ରାନ୍ତିରେ ଅଘଟଣ, ପୋଖରୀରେ ବୁଡ଼ି 3 ବର୍ଷର ଶିଶୁ ମୃତ। ମୃତ ଶିଶୁର ନାମ ହେଉଛି ହାପି ଦାସ, ବୟସ 3 ବର୍ଷ। ପିତା ଆନନ୍ଦ ଦାସ ଓ ଘର ଟାଙ୍ଗୀ ଥାନା ହରିପୁର ପଞ୍ଚାୟତ ନିମୁନା ଗ୍ରାମରେ ବୋଲି ଜଣାପଡ଼ିଛି। ତେବେ ମନ୍ଦିରକୁ ଯିବା ଜେଜେମା ସହ ନାତି ପୋଖରୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ଘଟିଛି ଅଘଟଣ। ଜେଜେମା ନାତି ହାପିକୁ ପୋଖରୀରେ ଗାଧୁଆ ତୁଠ ପାହାଚରେ ବସାଇ ଶୌଚ ହେବାକୁ ଯାଉଥିବା ବେଳେ ନାତି ହାପି ଦାସ ପୋଖରୀ ପାହାଚରେ ବସି ଖେଳୁଥିଲା। ହଠାତ୍ ତାର ଚପଲ ପାଣି ଭିତରକୁ ଖସିଯିବାରୁ ଶିଶୁ ମଧ୍ୟ ଚପଲ ଆଣିବାକୁ ପୋଖରୀକୁ ପଳାଇ ଯାଇଥିଲା। ପୋଖରୀର ଜଳ ଗଭୀର ଥିବାରୁ ସେ ବାହାରି ପାରିନଥିଲା। ତେବେ ପିଲାଟି ପୋଖରୀ ପାଣିରେ ବୁଡ଼ି ଯାଉଥିବା ଦେଖି କେତେକ ଲୋକେ ପାଣିରୁ ଶିଶୁଟିକୁ ଉଦ୍ଧାର କରିଥିଲେ। ତେବେ ଶିଶୁଟିକୁ ଗୁରୁତର ଅବସ୍ଥାରେ ଟାଙ୍ଗୀ ସରକାରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଏଠାରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଛନ୍ତି। ଶିଶୁଟି 3 ଭଉଣୀରେ ଗୋଟିଏ ମାତ୍ର ଭାଇ ଥିଲା। ତେଣୁ ପରିବାରରେ ଶୋକର ଛାୟା ଖେଳିଯାଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଗୋ ବ୍ଲକରେ 1.5 କୋଟି ଟଙ୍କାର ଅନିୟମିତତା ହୋଇଥିବାର ଏବଂ ବ୍ଲକ ଟଙ୍କା ବିଡିଓଙ୍କ ଆକାଉଣ୍ଟରେ ଥିବାର ଖବର ଚର୍ଚ୍ଚା ହେବା ପରେ ବିଜେପି ପକ୍ଷରୁ ଆନ୍ଦୋଳନ ଆରମ୍ଭ କରାଯାଇଥିଲା ଏବଂ ପୂର୍ବରୁ ଏ ଘଟଣାକୁ କେନ୍ଦ୍ର କରି ବିଜେପି ପକ୍ଷରୁ ବିଡିଓଙ୍କ କୁଶପୁତ୍ତଳିକା ଦାହ କରିଥିଲେ, ଯେଉଁଥିପାଇଁ ବିଡିଓଙ୍କର ଏହି ଘଟଣାରେ ସହଭାଗିତା ଥିବାର ସ୍ୱର ଉତ୍ତୋଳନ କରି ଏହାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ କରିବା ପାଇଁ ଆଜି ଗୋପ ବିଜେପି ପକ୍ଷରୁ ଏକ ଶୋଭାଯାତ୍ରା ବିଡିଓଙ୍କ କାର୍ଯ୍ୟାଳୟରୁ ବାହାରି ଗୋପ ତହସିଲଦାରଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ବିଜେପିର ନେତା ଓ କର୍ମୀମାନେ ଗୋପ ବିଡିଓଙ୍କ ବିଜେଡି ସହ ସମ୍ପୃକ୍ତି ଥିବା ସହ ଟଙ୍କା ପ୍ରକୃତରେ କେଉଁଠି ଅଛି ତାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନାରାବାଜି କରିଥିଲେ। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ 10 ଦଫା ଦାବି ନେଇ ଏକ ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରିଥିଲେ। ଅନ୍ୟପଟେ ଏ ଘଟଣା ସମ୍ପର୍କରେ ଆଜି ଗୋପ ବ୍ଲକ ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ, ଯୁବ ଓ କ୍ରୀଡ଼ା ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ପିଡି ପୁରୀ ଗୋପ ବିଡିଓଙ୍କ ସହିତ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ଏ ବୈଠକରେ ପିଡି ସୂଚନା ଦେଇଛନ୍ତି ଯେ କିଛିଦିନ ଧରି ଗୋପ ବିଡିଓଙ୍କ ଆକାଉଣ୍ଟରେ 1.5 କୋଟି ଟଙ୍କା ଥିବାର ତଥ୍ୟ ସାମ୍ନାକୁ ଆସିଥିଲା। ସେ ସମ୍ପର୍କରେ ଏକ ଅଡିଟ୍ କରାଯାଇଛି ଏବଂ ସେ ରିପୋର୍ଟରୁ ଜଣାଯାଇଛି ଯେ ଟଙ୍କାର କୌଣସି ହେରାଫେରା ହୋଇନାହିଁ। ତେବେ ଏହି ଟଙ୍କା ଆକ୍ସିସ୍ ବ୍ୟାଙ୍କ ସେଭିଂସ୍ ଆକାଉଣ୍ଟରୁ ସେହି ବ୍ୟାଙ୍କର ଫିକ୍ସିଂ ଡିପୋଜିଟ୍ ଆକାଉଣ୍ଟରେ ରହିଛି, ଯାହାର ଏକ ମାସର ସୁଧ 52,058 ଟଙ୍କା ହୋଇଛି ଏବଂ ଟଙ୍କାର କୌଣସି ହେରାଫେରା ହୋଇନାହିଁ, ଯାହା ପିଡିଙ୍କ ଅଡିଟ୍ ରିପୋର୍ଟରୁ ଜଣାପଡ଼ିଛି।
କୌଣସି ଫାଇନାନ୍ସିଆଲ ଇରେଗୁଲାରିଟି ହେଇନି, କୌଣସି ଗଭର୍ଣ୍ଣମେଣ୍ଟର ମନି କୌଣସି ମିସ୍ଆପ୍ରୋପ୍ରିଏଟ୍ ହେଇନାହିଁ ଏବଂ ଅଡିଟ୍ ମଧ୍ୟ ତାହା ରିପୋର୍ଟ କରିନାହିଁ, ଯେଉଁଟାକୁ ଏମାନେ କଦର୍ଥ କରାଯାଉଛି ତାକୁ।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. Kujang block ଅନ୍ତର୍ଗତ ବାଲିଆ ପଞ୍ଚାୟତରେ ସ୍ୱଚ୍ଛ ଭାରତ ଅଭିଯାନରେ ସରକାର ଯୋଗାଇ ଦେଇଥିବା ପାଇଖାନାର ନିର୍ମାଣ ଏବଂ ବଣ୍ଟନରେ ଦୁର୍ନୀତି ହୋଇଥିବା ଅଭିଯୋଗ କରି ବହୁ ମହିଳାମାନେ କୁଜଙ୍ଗ ବ୍ଲକ ଆଗରେ ବସି ଧାରଣା ଦେବା ସହ ଖୁବ୍ ଶୀଘ୍ର ଏହି ଦୁର୍ନୀତିର ତଦନ୍ତ ଦାବି କରିଥିଲେ। ତେବେ ମହିଳାମାନଙ୍କ ଅଭିଯୋଗ ଥିଲା କି ଯେଉଁମାନେ ପ୍ରକୃତରେ ପାଇଖାନା ପାଇବା ଯୋଗ୍ୟ ସେମାନଙ୍କୁ ପାଇଖାନା ମିଳିନାହିଁ ଏବଂ କିଛି ଅଯୋଗ୍ୟ ଲୋକ ଘର ପିଛା 2 କି 3ଟା ପାଇଖାନା ପାଇଛନ୍ତି। ତେବେ ଜାଲ ଠିକଣା ଦେଇ କିଛି ଲୋକ ପାଇଖାନା ହାତେଇବା ଏବଂ ସୂଚନା ଅଧିକାରୀ ଆଇନ ବଳରେ ତଥ୍ୟ ମାଗିବାରେ କର୍ତ୍ତୃପକ୍ଷ ସଠିକ୍ ତଥ୍ୟ ନ ଦେଇ ମିଥ୍ୟା ତଥ୍ୟ ଦେବା, ଏହିପରି ଅଭିଯୋଗ ଆଣି ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀ ଅମିୟ କୁମାର ପଣ୍ଡାଙ୍କୁ ଭେଟି ଅଭିଯୋଗ କରିବା ସହ ତଦନ୍ତ ଦାବି କରିଥିଲେ। ଶ୍ରୀ
ଆଜି ବିଡ଼ିଓ ଆମକୁ କିଛି ପ୍ରତିଶ୍ରୁତି ଦେଲେ ଆମେ ଏଇଠୁ ଓହ୍ଲେଇବୁ, ନହେଲେ ରାସ୍ତାକୁ ଆମେ ଯିବୁ।
ପଣ୍ଡା ଏହି ଅଭିଯୋଗର ସଠିକ୍ ତଦନ୍ତ ହେବ ବୋଲି ମହିଳାମାନଙ୍କୁ ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଧାରଣାରୁ ଓହ୍ଲାଇଥିଲେ।
ବ୍ୟକ୍ତି କିମ୍ବା ଆମର କୌଣସି କିଏ ଆମର ଷ୍ଟାଫ୍ କିଏ ଭୁଲ କରିଛନ୍ତି, ତାର ଯଦି କିଛି ଆଲିଗେସନ୍ ଅଛି, ମୋତେ ରାଇଟିଂ ଦେବା ପାଇଁ ଆଉ ଦେଲେ ମୁଁ ସେଟାକ ତଦନ୍ତ କରିକି ଯାହା ବିହିତ ପଦକ୍ଷେପ ନେବା କଥା ନେବି।
ଏବଂ ସଠିକ୍ ତଦନ୍ତ ନହେଲେ ସେମାନେ ପୁଣି ରାଜରାସ୍ତାକୁ ଓହ୍ଲାଇ ଆମରଣ ଅନଶନ କରିବେ ବୋଲି ମହିଳାମାନେ କହିଥିଲେ।
ଯେଉଁ ବଡ଼ ବଡ଼ିଆ ରହିଲେ, ସେମାନେ 4-5 ଘରକୁ ଲାଟିନ୍ ନେଲେ, ତାଙ୍କର ପେଟ ପୋଷିଲେ, କିନ୍ତୁ ଗରିବ ମା ଜଣେ ଲାଟିନ୍ ପାଇପାରୁନି, ସେ ଯାଉଛି ରାସ୍ତା କଡ଼କୁ। ଗୋଟେ ଝିଅ ଯେ ଯାଉଛି ରାସ୍ତା କଡ଼କୁ, ଯେ କି ସେ ଅପବ୍ୟବହାର ସେଠି ବି ହେଉଛି ତା ସହିତ। ତେଣୁ ଆମେ ଚାହୁଁଛୁ ଯେ ଆର ତୁରନ୍ତ ତଦନ୍ତ କରାଯାଉ।
ପାରାଦୀପରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, DTV Odia.
ପୁରୀରେ 650 ଶଯ୍ୟା ବିଶିଷ୍ଟ ମେଡିକାଲ ଓ କଲେଜ ପ୍ରତିଷ୍ଠା ପାଇଁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଥିବାରୁ ନିମାପଡ଼ା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାଶ ଆହୁତ ସାମ୍ବାଦିକ ସମ୍ମିଳନୀର 224 କୋଟି 56 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ଅନୁଦାନ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଦେବା ସହ ମୁଖ୍ୟମନ୍ତ୍ରୀ ଯାହା କହିଥିଲେ ତାହା କାମରେ କରି ଦେଖାଇଛନ୍ତି ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଓ ନିରାମୟ ଜୀବନ କାମନା କରି ମହିଳାମାନଙ୍କ ପକ୍ଷରୁ ପୂର୍ଣ୍ଣେଶ୍ୱରୀ ମନ୍ଦିରରେ ସମୂହ ଦୀପଦାନ କରିଥିଲେ।
56 ଲକ୍ଷ ଟଙ୍କାର ଯେଉଁ ମଞ୍ଜୁର କରିଛନ୍ତି, ସେଥିପାଇଁ ପୁରୀ ଜିଲ୍ଲାବାସୀଙ୍କ ତରଫରୁ, ନିମାପଡ଼ାବାସୀଙ୍କ ତରଫରୁ, ଗୋପବାସୀଙ୍କ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ, କୃତଜ୍ଞତା ପ୍ରକାଶ କରୁଛୁ।
ନିମାପଡ଼ାରୁ ଶିଶି ସ୍ୱାଇଁଙ୍କ ରିପୋର୍ଟ, DTV Odia. Bargarh ଜିଲ୍ଲାକୁ ଆଜି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଦିନିକିଆ ଗସ୍ତ କରିଥିଲେ। ତେବେ ଆଜି ଦିନ 12:30ରେ ସେ ଅତାବିରା ବ୍ଲକସ୍ଥିତ ଗୋଡ଼ଭଗାଠାରେ ପହଞ୍ଚିବା ପରେ ତାଙ୍କୁ ପାର୍ଟି କାର୍ଯ୍ୟକର୍ତ୍ତାମାନେ ବିପୁଳ ପରିମାଣରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ରାଜ୍ୟ ସଭାପତି ଗୋଡ଼ଭଗା ଧାନ ମଣ୍ଡି ଲହଣ୍ଡା ପରେ ଚେଞ୍ଜିଂ ସେଣ୍ଟରକୁ ପରିଦର୍ଶନ କରିଥିଲେ। ସେଠାରେ ଚାଷୀଙ୍କ ସହିତ ଆଲୋଚନା କରିବା ସହ ଚାଷୀଙ୍କ ଦୁଃଖ ବୁଝିଥିଲେ। ଚାଷୀଙ୍କ ପାଇଁ କୌଣସି ସୁବିଧା ମଣ୍ଡିରେ ନଥିବା, ଟୋକନ ବ୍ୟବସ୍ଥା ସମ୍ପୂର୍ଣ୍ଣ ମାତ୍ରାରେ ଫେଲ୍ ମାରିଥିବା, ଆର୍ଏମ୍ସି ମାନଙ୍କରେ କୋଟି କୋଟି ଟଙ୍କା ଥାଇ ମଧ୍ୟ ଧାନ ଗୋଦାମ ଗୃହ ନଥିବା, ମଣ୍ଡିରେ ମିଲର୍ସଙ୍କ ମନମୁଖୀ ଧାନ କିଣାବିକା ସହ ବ୍ୟାପକ ମାତ୍ରାରେ ଚାଷୀଙ୍କ ଶୁଖିଲା ଧାନରେ ମଧ୍ୟ ଜୋର ଜବରଦସ୍ତି କ୍ୱିଣ୍ଟାଲ ପିଛା 3ରୁ 4 କେଜି ଧାନ କଟାକୁ ଘୋର ବିରୋଧ କରିବା ସହ ରାଜ୍ୟ ସରକାରଙ୍କୁ ଚାଷୀ ବିରୋଧୀ ବୋଲି କହିଥିଲେ। ଏହାପରେ ଶ୍ରୀଯୁକ୍ତ ସମୀର ବରଗଡ଼ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଚାଲିଥିବା ପ୍ରଶିକ୍ଷଣ ବର୍ଗରେ ଯୋଗଦେବା ସହ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କରିବା ସହ ଚାଷୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଦୋମୁହାଁ ନୀତି ଓ ବହୁଚର୍ଚ୍ଚିତ ନୟାଗଡ଼ ପରିହତ୍ୟା ମାମଲାରେ ସରକାର କିପରି ଜନସାଧାରଣ ଓ ପରିବାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ତାହା କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିବା ସହ ପରୀକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବିଜେପି ଲଢ଼େଇ ଜାରି ରଖିବ ବୋଲି କହିଛନ୍ତି। ଆସନ୍ତା 20 ତାରିଖରୁ ଏକ ପଦଯାତ୍ରା ଭୁବନେଶ୍ୱରରୁ ବାହାରି ନୟାଗଡ଼ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ବିଜେପି ନିର୍ଦ୍ଧାରିତ କରିଛି ଓ ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମଧ୍ୟ ପରୀକୁ ନ୍ୟାୟ ଦାବିରେ ପଦଯାତ୍ରା ଆସନ୍ତା 15 ତାରିଖରୁ ଆରମ୍ଭ କରି 20 ତାରିଖ ପର୍ଯ୍ୟନ୍ତ ଆଜି ପାର୍ଟି ତରଫରୁ ନିର୍ଦ୍ଧାରିତ କରାଯାଇଛି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. Bargarh ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ ତହସିଲ ଅଧୀନରେ ଚାଲିଥିବା ଦୁର୍ନୀତି ଘୋଟଲା ଉପରେ ଲଗାମ ଲଗାଇବା ପାଇଁ ଆଜି ଗାଇସିଲେଟ ବ୍ଲକ ଅନ୍ତର୍ଗତ କଟାବାହାଲ ଅଧୀନରେ ଥିବା ଗିଦମାଲ ଗ୍ରାମର ଲୋକମାନେ ବ୍ଲକ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି। ଏଥିସହିତ ଗିଦମାଲର ଅଚ୍ୟୁତ ସାହୁ ଆମରଣ ଅନଶନରେ ବସିଛନ୍ତି। ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୁଏ ବା ତଳିଆ କର୍ମଚାରୀ ପ୍ରକୃତ ଦୋଷୀ ଉଚିତ ଦଣ୍ଡ ନ ପାଏ, ସେଦିନ ପର୍ଯ୍ୟନ୍ତ ଅନଶନରୁ ଓହ୍ଲାଇବ ନାହିଁ ବୋଲି ଗ୍ରାମବାସୀ ତଥା ଅଚ୍ୟୁତ ସାହୁ କହିଛନ୍ତି।
ଉଲ୍ଟା ସେମାନଙ୍କୁ ଅନ୍ୟାୟରେ ଲିପ୍ତ ଥିବା ଲୋକମାନଙ୍କୁ ପ୍ରଶ୍ରୟ ଦିଆଗଲା। ସେଥିର୍ଲାଗି ମୁଁ ବାଧ୍ୟ ହେଲି କି ଅନଶନରେ ବସିବାର୍ ଲାଗି। ଆଉ ଆଜିଠାରୁ ମୁଁ ଅନଶନରେ ବସିଛେଁ। ଯେତେବେଲେ ତକ୍ ନ୍ୟାୟ ନାଇଁ ମିଲ୍ବା, ମୁଇଁ ନାଇଁ ଓହ୍ରା ମୋର୍।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. Keonjhar ଜିଲ୍ଲା ହରିଚନ୍ଦ୍ରପୁର ଥାନା ଅନ୍ତର୍ଗତ ଶିରିଷପାଳ ଫୁଟବଲ ପଡ଼ିଆରେ ବେଆଇନ ଭାବେ କୁକୁଡ଼ା ଲଢ଼େଇ ଚାଲୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ ହରିଚନ୍ଦନପୁର ପୋଲିସ ଘଟଣାସ୍ଥଳରେ ଅତର୍କିତ ଚଢ଼ାଉ କରିଥିଲା। ଫଳରେ କୁକୁଡ଼ା ଲଢ଼େଇ କରୁଥିବା ଲୋକମାନେ ଛତ୍ରଭଙ୍ଗ ଦେଇଥିଲେ। ସାଧାରଣତଃ ଏହି ଅଞ୍ଚଳର ଅଧିକାଂଶ ଲୋକମାନେ ଏହି କୁକୁଡ଼ା ଲଢ଼େଇରେ ଟଙ୍କା ବାଜି ଲଗାଇଥାନ୍ତି। ଅନେକ କ୍ଷେତ୍ରରେ ପିଠମରା ହେବାର ମଧ୍ୟ ନଜିର ରହିଛି। ତେବେ କିଛିଦିନ ପୂର୍ବରୁ ହରିଚନ୍ଦ୍ରପୁର ଥାନାରେ ଜଣେ କନେଷ୍ଟବଳ ଜୁଆଡ଼ି ମଧ୍ୟରେ ହୋଇଥିବା ଅଡିଓ ଭାଇରାଲ ଘଟଣାରେ ଜଣେ କନେଷ୍ଟବଳ ନିଲମ୍ବିତ ହେବାର ନଜିର ରହିଛି। ସବୁଠାରୁ ବଡ଼ କଥା, ବେଆଇନ ଭାବେ ଚାଲୁଥିବା କୁକୁଡ଼ା ଲଢ଼େଇ ଉପରେ ହରିଚନ୍ଦ୍ରପୁର ପୋଲିସର ଚଢ଼ାଉ କରୁଥିବାରୁ ଜିଲ୍ଲା ସାରା ପୋଲିସକୁ ପ୍ରଶଂସା କରାଯାଉଛି। ଆଗକୁ ଏଭଳି ଚଢ଼ାଉ ଜାରି ରହିବ ବୋଲି ଏସ୍ଡିପିଓ ଆମ ପ୍ରତିନିଧିକୁ ସୂଚନା ଦେଇଛନ୍ତି। ହରିଚନ୍ଦନପୁର ମିଲନ ନାୟକଙ୍କ ରିପୋର୍ଟ, DTV Odia. Mahashakti foundation ଓ ନାବାର୍ଡ ବରଗଡ଼ର ମିଳିତ ଆନୁକୂଲ୍ୟରେ ଇ ଶକ୍ତି ପ୍ରକଳ୍ପର ଏକ ଦିନିଆ ମୋବାଇଲ ଆପ୍ ତାଲିମ କାର୍ଯ୍ୟକ୍ରମ ଭେଡେନ ବ୍ଲକର ଅନ୍ତର୍ଗତ ସହରାଟ୍ରିକା କୃଷି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମେ ସାମ୍ପ୍ରତିକ ପରିସ୍ଥିତିରେ ସ୍ୱୟଂ ସହାୟକ ଗୋଷ୍ଠୀର ଭୂମିକା ଉପରେ ପ୍ରୋଜେକ୍ଟ କୋର୍ଡିନେଟର ସୁବୋଧ କୁମାର ସାହୁ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଶାନ୍ତ ସାହୁ ଇ ଶକ୍ତିର ଡିଜିଟାଲ ମୋବାଇଲ ଆପ୍ ଏବଂ ପାସବୁକ୍ ଅପଲୋଡ ବିଷୟରେ ତାଲିମ ଦେଇଥିଲେ। ବିଶେଷ କରି ସାମ୍ପ୍ରତିକ ପରିସ୍ଥିତିରେ ସ୍ୱୟଂ ସହାୟକ ଗୋଷ୍ଠୀର ଭୂମିକା ଉପରେ ଶ୍ରୀଯୁକ୍ତ ସୁବୋଧ କୁମାର ସାହୁ ଆଲୋଚନା ମଧ୍ୟ କରିଥିଲେ ଏବଂ ପରିଚୟ ପତ୍ର ପ୍ରଦାନ କରିଥିଲେ। ପରିଶେଷରେ ଗହଳ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. ବହୁଚର୍ଚ୍ଚିତ ଆଦିବାସୀ ନେତା ଭାଗୀରଥୀ ମାଣ୍ଡାଙ୍ଗି ହତ୍ୟାକାଣ୍ଡକୁ ନେଇ ରାୟଗଡ଼ାରେ ଆୟୋଜିତ ହୋଇଛି ଆଦିବାସୀ ମେଳି। ରାୟଗଡ଼ା ବ୍ଲକ ହାଲୁଆ ଗ୍ରାମରେ ଶତାଧିକ ଆଦିବାସୀ ନ୍ୟାୟ ଦାବି କରି ଏକଜୁଟ ହୋଇଛନ୍ତି। ଭାଗୀରଥୀ ମାଣ୍ଡାଙ୍ଗି ହତ୍ୟାକାଣ୍ଡକୁ ଇତିମଧ୍ୟରେ 10 ବର୍ଷ ବିତିଯାଇଥିଲେ ସୁଦ୍ଧା କ୍ରାଇମବ୍ରାଞ୍ଚ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ବୋଲି ଆଦିବାସୀ ନେତାମାନେ ଅଭିଯୋଗ କରିଛନ୍ତି। କ୍ରାଇମବ୍ରାଞ୍ଚ ଶାସକ ଦଳର ହାତ ବାରିସାଜି ଅଭିଯୁକ୍ତମାନଙ୍କୁ ଗିରଫ କରୁନାହିଁ ବୋଲି ଆଦିବାସୀ ମେଳିରେ ଅଭିଯୋଗ କରାଯାଇଥିଲା। ଗତ 2010 ମସିହା ଡିସେମ୍ବର 15 ତାରିଖ ଦିନ ଆଦିବାସୀ ନେତା ଭାଗୀରଥୀ ମାଣ୍ଡାଙ୍ଗିଙ୍କୁ ଅପହରଣ କରାଯାଇଥିଲା। ଗତ 2010 ମସିହା ଡିସେମ୍ବର 15 ତାରିଖ ଦିନ ଆଦିବାସୀ ନେତା ଭାଗୀରଥୀ ମାଣ୍ଡାଙ୍ଗିଙ୍କୁ ଅପହରଣ କରାଯାଇଥିଲା। ପରେ କିଛିଦିନ ପରେ ଆନ୍ଧ୍ରପ୍ରଦେଶର କମରଡ଼ା ଡ୍ୟାମ୍ରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏନେଇ ଜିଲ୍ଲାରେ ଅଶାନ୍ତକର ପରିବେଶ ସୃଷ୍ଟି ହେବା ପରେ ରାଜ୍ୟ ସରକାର ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ହତ୍ୟାକାଣ୍ଡକୁ 10 ବର୍ଷ ବିତିଯାଇଥିଲେ ସୁଦ୍ଧା କ୍ରାଇମବ୍ରାଞ୍ଚର ହାତ ଖାଲି ହୋଇଯାଇଛି। ତେବେ ରାଜ୍ୟ ସରକାର ଘଟଣା ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇ ମୁଖ୍ୟ ଆସାମୀକୁ ଗିରଫ ନକଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଆଦିବାସୀ ନେତା ବସନ୍ତ ଉଲାକା କହିଛନ୍ତି।
ଆମେ ଚାହୁଁଛୁ ଆମର କେସ୍ କାହିଁକି ଅଣଦେଖା କରାଯାଉଛି, ଏଇ ଆମ କେସ୍ରେ ଇନଭଲ୍ଭ ଥିବା ହତ୍ୟାକାରୀ କାହିଁକି ଗିରଫ କରିନି କ୍ରାଇମବ୍ରାଞ୍ଚ ଓଡ଼ିଶା, ଏ ଦିଗରେ ଆମେ ଦୁଃଖିତ। ଏଇଥିପାଇଁ ଆମେ ଡିମାଣ୍ଡ କରୁଛୁ ଏଇ ଯେଉଁ ହତ୍ୟାକାରୀ ଯିଏ ବି ହେଉନା କାହିଁକି ତାକୁ ଖୋଜି ବାହାର କରାଯାଉ ଏବଂ ଆଦିବାସୀମାନଙ୍କୁ।
ଏନେଇ ଆଜି ରାୟଗଡ଼ା ଏସ୍ପିଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. Rayagada ସହରର ଲାୟନ୍ସ କ୍ଲବ ପରିସରରେ ଜିଲ୍ଲା କଂଗ୍ରେସ ସାଂଗଠନିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସର ଜିଲ୍ଲା ପ୍ରଭାରୀ ସନ୍ତୋଷ ସିଂ ସାଲୁଜା କାର୍ଯ୍ୟକ୍ରମରେ ଯୋଗଦେଇ ଜିଲ୍ଲାର ଦଳକୁ ଅଧିକ ସଂଗଠିତ କରାଯାଇପାରିବ ସେ ନେଇ କର୍ମୀଙ୍କ ସହ ଆଲୋଚନା କରିଥିଲେ। ଆଗକୁ ପୌର ନିର୍ବାଚନ ରହିଥିବା ବେଳେ ରାୟଗଡ଼ା ମ୍ୟୁନିସିପାଲିଟି କିପରି କଂଗ୍ରେସର ଦଖଲରେ ରହିବ ସେ ନେଇ ଗୁରୁମନ୍ତ୍ର ଦେଇଥିଲେ ପର୍ଯ୍ୟବେକ୍ଷକ ସାଲୁଜା। ଏକଦା କଂଗ୍ରେସର ଗଡ଼ କୁହାଯାଉଥିବା ରାୟଗଡ଼ା ଜିଲ୍ଲା ବିଜେଡି ହାତକୁ ଚାଲିଯାଇଥିବା ବେଳେ ପୁଣି ନିଜ ଗଡ଼କୁ କିପରି ଫେରାଇ ଅଣାଯାଇପାରିବ ସେ ନେଇ ବିଚାର ବିମର୍ଶ ହୋଇଥିଲା। ଗତକାଲି ଗୁଣୁପୁର ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ସମସ୍ତ ବ୍ଲକର ସଭାପତି ଚୟନ ନିମନ୍ତେ ଆଲୋଚନା ହୋଇଥିବା ବେଳେ ଆଜି ବିଷମକଟକ ରାୟଗଡ଼ା ବିଧାନସଭା ଆସନ ମଧ୍ୟରେ ଥିବା ସମସ୍ତ ବ୍ଲକର ପ୍ରତିନିଧିଙ୍କ ସହ ସନ୍ତୋଷ ସିଂ ସାଲୁଜା ଆଲୋଚନା କରିଥିଲେ।
ଆସନ୍ତା ଦିନମାନଙ୍କୁ ଯେଉଁଭଳି ଭାବରେ ସମସ୍ତ 3 ଗୋଟି ଏନ୍ଏସି ମ୍ୟୁନିସିପାଲିଟିକୁ ଦଖଲ କରିବା ପାଇଁ, ଜିଲ୍ଲା ପରିଷଦର 22 ଗୋଟି ସିଟ୍କୁ ଦଖଲ କରିବା ପାଇଁ ଏବଂ 2024ରେ 3 ଗୋଟି ଏମ୍ଏଲ୍ଏ ପାର୍ଲାମେଣ୍ଟକୁ କେଉଁଭଳି ଭାବରେ ଆମେ ଜିତିବୁ, ସେଥିପାଇଁ ଆମେମାନେ ଅର୍ଗାନାଇଜେସନ୍ ବାବଦରେ ଆଜି ଡାକିକରି ଚର୍ଚ୍ଚା।
ତେବେ ଆଗକୁ ଜିଲ୍ଲାରେ କଂଗ୍ରେସକୁ ଅଧିକ ସୁଦୃଢ଼ କରାଯିବ ବୋଲି ଜିଲ୍ଲା ପର୍ଯ୍ୟବେକ୍ଷକ ସନ୍ତୋଷ ସିଂ ସାଲୁଜା କହିଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia.
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।